DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା ମୋକ୍ଷମୂଳं ଗୁରୁର୍କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଶ୍ରୋତାମାନଙ୍କୁ, ଭକ୍ତମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ଦଣ୍ଡବତ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯେ ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକି ପରିବାର ଖଣ୍ଡ। ତେଣୁ ଏଥିରେ ଆମେ ଆଲୋଚନା କରୁଥିଲେ, ଗୁରୁଦେବ ଲେଖିଛନ୍ତି, କହିଲେ ବାବୁରେ ଯେ ସତ୍ୟ, ଆମେ ଆଲୋଚନା କରୁଥିଲେ ସତ୍ୟ। ତେଣୁ ଗତ ପର୍ଯ୍ୟାୟରେ ଗତକାଲି ଆମେ ଆଲୋଚନା କରୁଥିଲେ, ସନ୍ଥ କବୀର କହୁଛନ୍ତି ଚୋରଟିକୁ, କହିଲେ ରେ ବାପା କ'ଣ ତୁ କହୁଛୁ ନା, ପ୍ରତି ଦଶୁ ରତ୍ନାକର ଭିତରେ ବାଲ୍ମୀକି ଲୁଚି ରହିଛି, କିନ୍ତୁ ତାଙ୍କୁ ଜଗେଇଲା ବାଲା ନାରଦର ଆବଶ୍ୟକତା ରହିଛି। ଏମିତି ଦୁନିଆରେ କେହି ନାହାନ୍ତି ଯେ କହିପାରିବନି ମୋ ଦ୍ୱାରା ଆଜି ପର୍ଯ୍ୟନ୍ତ କିଛି ଭୁଲ ହେଇନାହିଁ, ମୋ ଦ୍ୱାରା ଆଜି ପର୍ଯ୍ୟନ୍ତ କିଛି ପାପ ହେଇନାହିଁ, ଅଧର୍ମ ଦୁରାଚାର ହେଇନାହିଁ। ଇଏ କଥା କେହି ଛାତିରେ ହାତ ଦେଇ କ'ଣ କହିପାରିବ ନା? ଜ୍ଞାତ ହେଉ ଅଜ୍ଞାତରେ ହେଉ, ଜଣାରେ ହେଉ ଅଜାଣତରେ ହେଉ, ପରିସ୍ଥିତି ପରିବେଶର ପ୍ରଭାବରେ ପଡ଼ି ହୁଏତ ଆମ ଦ୍ୱାରା କେତେବେଳେ କେଜାଣି କେଉଁଠି ଭୁଲ ଟୁଲ ପାପ ତାପ ଧର୍ମ ଅଧର୍ମ ହେଇଯାଇଥାଇପାରେ, କିନ୍ତୁ ଏ ପାପ ହେବାଟା ଏତେ ବଡ଼ ଅପରାଧ ନୁହେଁ। ବୁଝିଲେ, ସମସ୍ତଙ୍କ ଭିତରେ କିଛି ନା କିଛି ଭୁଲ ତ୍ରୁଟି ରହିଛି। ଧର୍ମରାଜ ଯୁଧିଷ୍ଠିର ଗୁରୁ ଦ୍ରୋଣାଚାର୍ଯ୍ୟ ଦିନେ ପାଖକୁ ଡାକିଲେ, କହିଲେ ବାପାରେ ତମେ ହସ୍ତିନା ସାରା ବୁଲିଯିବ, ଗୋଟେ ଖରାପ ଲୋକ ଆଣିକି ମୋ ପାଖରେ ପହଞ୍ଚେଇବ। ଯୁଧିଷ୍ଠିର ହସ୍ତିନା ସାରା ବୁଲିଗଲେ, ସନ୍ଧ୍ୟା ସମୟରେ ଆସି ପହଞ୍ଚିଲେ, କହିଲେ ଗୁରୁଦେବ ନା ଆସିଲେ ବାପା, ଯା ହଉ, ଆଉ ଗୋଟେ ଖରାପ ଲୋକ କାହିଁ ତମକୁ କହିଥିଲି ଖରାପ ଲୋକ ଗୋଟେ ଆଣି ମୋ ପାଖରେ ପହଞ୍ଚିବ, ଏଇ କାମଟା ଦେଇଥିଲି। ଯୁଧିଷ୍ଠିର କହିଲେ ହେ ଗୁରୁଦେବ, ମୁଁ ହସ୍ତିନା ସାରା ବୁଲିଗଲି, କିନ୍ତୁ ମୋତେ ଗୋଟେ ଖରାପ ଲୋକ ମିଳିଲେ ନାହିଁ। ସେଇ କାର୍ଯ୍ୟ ଦୁର୍ଯ୍ୟୋଧନକୁ ଗୁରୁ ଦ୍ରୋଣାଚାର୍ଯ୍ୟ ଦେଲେ। ହେ ଗୁରୁ, ହେ ଦ୍ରୋଣାଚାର୍ଯ୍ୟ, ହେ ମୋର ଶିଷ୍ୟ, ତୁମକୁ ମଧ୍ୟ ଗୋଟେ କାମ ମୁଁ ଦେଉଛି। ନା କି କାମ? ନା ଆଜି ତୁମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହସ୍ତିନା ସାରା ବୁଲିବ, ହସ୍ତିନା ରାଜ୍ୟ ସାରା ବୁଲି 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 ସନ୍ଧ୍ୟାବେଳେ ଗୋଟେ ଭଲ ଲୋକ ଆଣିକି ମୋ ପାଖରେ ପହଞ୍ଚେଇବ, ଏ ଭଲ ଲୋକ ହେଇଥିବ। ଦୁର୍ଯ୍ୟୋଧନ ହସ୍ତିନା ସାରା ବୁଲିଗଲେ, ବୁଲି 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 ସନ୍ଧ୍ୟାବେଳେ ଆସି ପହଞ୍ଚିଲେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ। କହିଲେ ଗୁରୁଦେବ, ନା ବାପା ଭଲ ଲୋକ ଗୋଟେ ଆଣିକି ଆଣିଛ କାହିଁ? ନା ଗୁରୁଦେବ, ମୁଁ ହସ୍ତିନା ସାରା ବୁଲିଗଲି, ଗୋଟେ ଭଲ ଲୋକ ମୋତେ ମିଳିଲେ ନାହିଁ, ଆଉ ଆଣିବି କ'ଣ? ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ କଥାରୁ ଆପଣ ହୃଦୟଙ୍ଗମ କରନ୍ତୁ। ଏ କଥାକୁ ଆପଣ ଭଲ ରୂପେ ଭାବନ୍ତୁ, ଚିନ୍ତନ କରନ୍ତୁ, ଚିନ୍ତନ କରନ୍ତୁ, ବିଚାର କରନ୍ତୁ। ବିଚାର କରିବାର କଥା। ଇଏ ଛୋଟିଆ କଥା ହେଇଥିଲେ ମଧ୍ୟ, ମହାଭାରତର ଏ ଛୋଟିଆ କାହାଣୀଟି ଉପାଖ୍ୟାନଟି ହେଇଥିଲେ ମଧ୍ୟ, ଇଏ କଥାକୁ ଥରେ ହୃଦୟଙ୍ଗମ ଆପଣ କରନ୍ତୁ, ଥରେ ବିଚାର କରନ୍ତୁ, ଚିନ୍ତନ କରନ୍ତୁ ଏ କଥା ଉପରେ। ଯୁଧିଷ୍ଠିର ହସ୍ତିନା ରାଜ୍ୟ ସାରା ବୁଲିଗଲେ, ଗୋଟେ ଖରାପ ଲୋକ ତାଙ୍କୁ ମିଳିଲେ ନାହିଁ। କାରଣ ଯାହାଙ୍କୁ ସେ ଦେଖିଲେ ଖରାପ, ଏଇଟା ଖରାପ ଲୋକ, ଲୋକ ଯାହାଙ୍କୁ କହିଲେ ମଣିମା ଏଇଟା ପରା ଗୋଟେ ଖରାପ ଲୋକ, ଆମ ଗାଁରେ ଏଇଟା ଖରାପ ଲୋକ, ନା ନାଇଁ ନାଇଁ ନାଇଁ, ତା ଭିତରେ କିଛି ଭଲ ଗୁଣ ଅଛି, ଏ ଭଲ ଗୁଣ କିଛି ଗଢ଼ିବାର କଳା ଅଛି, ତା ଭିତରେ ଭଲ ଗୁଣ କିଛି ଅଛି, ଭଲ ଗୁଣ ଦେଖିଲେ। ତେଣୁ ସେଇଭଳି ଦୁର୍ଯ୍ୟୋଧନ ହସ୍ତିନା ସାରା ବୁଲିଗଲେ, ହସ୍ତିନା ରାଜ୍ୟ ସାରା, କିନ୍ତୁ ଗୋଟେ ଭଲ ଲୋକ ସେ ପାଇଲେ ନାହିଁ। ସମସ୍ତଙ୍କ ଭିତରେ ଭଲ ଲୋକ ଭିତରେ ମଧ୍ୟ କିଛି ଖରାପ ଗୁଣ ତାଙ୍କୁ ଦେଖାଗଲା। କାରଣ କ'ଣ? କାହିଁକି ଏପରି? କାହିଁକି ଯୁଧିଷ୍ଠିରକୁ ହସ୍ତିନାରେ ଖରାପ ଲୋକ ମିଳିଲେ ନାହିଁ କି ଦୁର୍ଯ୍ୟୋଧନକୁ ହସ୍ତିନାରେ ଭଲ ଲୋକ ମିଳିଲେ ନାହିଁ? କାରଣ କ'ଣ ନା ଦୃଷ୍ଟିକୋଣର ପରିବର୍ତ୍ତନ। ଯାହାର ଦୃଷ୍ଟି ଯେମିତି ତା ପାଇଁ ସୃଷ୍ଟିଟା ସେମିତି ନା ନୁହେଁ। ସେଇଥିପାଇଁ କୁହାଯାଇଛି ଦୃଷ୍ଟି ବଦଳେଇଲେ ସୃଷ୍ଟି ବଦଳିଯିବ। ବୁଝି ଆମେ ଯଦି ନାଲିଆ ଚଷମାଟା ପିନ୍ଧିବା, ଦୁନିଆର ପ୍ରତ୍ୟେକ ବସ୍ତୁ ଆମକୁ ନାଲି ନାଲି ଦେଖାଯିବ ନା ଆଉ ନୁହେଁ? ପ୍ରତ୍ୟେକ ବସ୍ତୁ ଦୁନିଆର ଟମାଟୋ ଲାଲ ରଙ୍ଗ, ଆମେ ଯଦି ନେଳିଆ ଚଷମାଟା ପିନ୍ଧିକି କଳା ଚଷମା ପିନ୍ଧିକି ଟମାଟୋଟାକୁ ଦେଖିବା, ଟମାଟୋଟାକୁ ବିଲାତି ବାଇଗଣ ଦେଖିବା, ତାହେଲେ କ'ଣ ସେଇଟା ଆମକୁ କଳା କଳା ଦେଖାଯିବ ନା କଳା ଚଷମା ପିନ୍ଧି ଦେଖିଲେ? ଆଉ ପଣସର ରଙ୍ଗ ହେଉଛି ନୀଳ, କିନ୍ତୁ ଆମେ ଗୋଟେ ନାଲିଆ ଚଷମା ପିନ୍ଧିକି ପଣସଟାକୁ ଦେଖିବା, କ'ଣ ଆମକୁ ନାଲି ନାଲି ପଣସଟା ଦେଖାଯିବ ନା ଆଉ ନୀଳ କ'ଣ ଦେଖାଯିବ ନା? କହିବାର ଅର୍ଥ ଯିଏ ଯେଉଁ ରଙ୍ଗର ଚଷମା ପିନ୍ଧିବ ଦୁନିଆର ପ୍ରତ୍ୟେକ ବସ୍ତୁ ତାକୁ ସେଇଭଳି ରଙ୍ଗର ଦେଖାଯିବ। ଅର୍ଥାତ୍ ନିଜର ଦୃଷ୍ଟିକୋଣ ପରିବର୍ତ୍ତନ କରିବା, ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳିଯିବ। ତେଣୁ ସେଇଥିପାଇଁ କୁହାଯାଇଛି ଏ କଥା, ଆମେ ନିଜକୁ ଆଗେ ଭଲ କରିବା, ନିଜକୁ ପରିବର୍ତ୍ତନ କରିବା ନୁହେଁ। ତେଣୁ ସେଇଭଳି ଅଙ୍ଗୁଳି ମାଳ ଭିତରେ ଦସ୍ୟୁ ପ୍ରବୃତ୍ତି ସମସ୍ତ ଅଙ୍ଗୁଳି ମାଳ ଭିତରେ ରହିଛି। ଆମେ ସମସ୍ତେ ଜଣେ ଜଣେ ଅଙ୍ଗୁଳି ମାଳ, ଆମ ଭିତରେ ଦସ୍ୟୁ ପ୍ରବୃତ୍ତି ରହିଛି। କିନ୍ତୁ ଯେତେବେଳେ ଅଙ୍ଗୁଳିମାଳ ବୁଦ୍ଧଙ୍କ ସହିତ ସଂସ୍ପର୍ଶରେ ଆସିଗଲେ, ବୁଦ୍ଧଙ୍କ ସଂସ୍ପର୍ଶରେ ଆସିଗଲେ, ଅଙ୍ଗୁଳିମାଳ ଯେତେବେଳେ ବୁଦ୍ଧଙ୍କ ସଂସ୍ପର୍ଶରେ ଆସିଗଲା, କ'ଣ ହେଲା? ଦସ୍ୟୁ ପ୍ରବୃତ୍ତି ତାର ଦୂର ହେଇଗଲା ଏବଂ ବୁଦ୍ଧଙ୍କର ପରମ ଶିଷ୍ୟରେ ସେ ପରିଣତ ହେଲା। ତେଣୁ ପ୍ରତ୍ୟେକ ଅଙ୍ଗୁଳିମାଳ ଭିତରେ ବୌଦ୍ଧ ଧର୍ମର ଗୁଣ ଲୁଚିକି ରହିଛି ନୁହେଁ? ବୌଦ୍ଧ ଧର୍ମର ଗୁଣ ଲୁଚିକି ରହିଛି, କିନ୍ତୁ ତାକୁ ଜଗେଇଲା ବାଲା ବୁଦ୍ଧଙ୍କର ଆବଶ୍ୟକତା ରହିଛି। ପ୍ରତ୍ୟେକ ଦଶୁ ରତ୍ନାକର ଭିତରେ ବାଲ୍ମୀକି ଲୁଚି ରହିଛି, କିନ୍ତୁ ତାକୁ ଜଗେଇଲା ବାଲା ନାରଦର ଆବଶ୍ୟକତା ରହିଛି। ନିଜକୁ ଆମେ ଯଦି ଗୋଟେ ନାରଦ ହେବା ତାହେଲେ ପ୍ରତ୍ୟେକ ଲୋକକୁ ପରିବର୍ତ୍ତନ କରିଦେବା ନୁହେଁ? ନାରଦ ହେଇପାରୁନି, ପରିବର୍ତ୍ତନ ହେଇପାରୁନି। ତେଣୁ ସନ୍ଥ କବୀରଙ୍କି ଚୋର ଏଇ କଥା କହିଲା, ହେ ମହାତ୍ମା, ଆପଣ କହୁଛନ୍ତି ମୁଁ ଏଠୁ ଚାଲିଯିବି, ଆଉ କୁଆଡ଼େ ଯାଇକି ରହିବି? ଆପଣ ମୋତେ ଶରଣ, ଇରେ ପୋଲିସ ଭାଇମାନେ ମୋତେ ଗୋଡ଼େଇଛନ୍ତି, ମୁଁ ଚୋରି କରିକି ମୋ ପରିବାର ପୋଷୁଥିଲି, ଆଜି ପୋଲିସ ଭାଇମାନେ ଜାଣିପାରି ମୋତେ ଗୋଡ଼େଇଛନ୍ତି, ମୁଁ ତାଙ୍କ କବଳରୁ ରକ୍ଷା ପାଇବା ପାଇଁ ଆପଣଙ୍କ ନିକଟରେ ଶରଣ ପଶିଛି। ଆପଣ ପ୍ରବଚନ ଦେଉଛନ୍ତି, ମୋତେ କହୁଛନ୍ତି ଯା ଆଉ କୁଆଡ଼େ ଯା, ସାଡ଼େ ଆଉ କୁଆଡ଼େ ଯାଇକି ଯା ଶରଣ ନେବୁ, ଆଉ କୁଆଡ଼େ ଯାଇକି ଯା ଲୁଚିବୁ, ଆପଣ ମୋତେ ରକ୍ଷା କରିବେନି। କି କଥା? ଭଲକୁ ଭଲ କରିବାର କିଛି ବାହାଦୁର ନାହିଁ। ଯଦି ମୋ ଭଳି ଗୋଟେ ଖରାପ ଲୋକକୁ ଆପଣ ଭଲ ନ କରିପାରିଲେ ତାହେଲେ ଆପଣ ସାଧୁ ହେବାର, ସନ୍ଥ ହେବାର କ'ଣ ମହତ୍ଵ ଥାଇପାରେ? ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଡ଼ ଇ ଶକ୍ତି। ଭାଗବତ ସେଇଥିପାଇଁ କହିଲେ ସାଧୁର ଲକ୍ଷଣ ଈଶ୍ୱର ଭକ୍ତି ଭାବ ଆପଣଙ୍କ ଭିତରେ ତାହେଲେ ନାହିଁ। ଆପଣ ମୋତେ ପରିବର୍ତ୍ତନ କରିପାରୁନାହାନ୍ତି, ମୋ ପରି ଖରାପ ଲୋକକୁ କି ସାଧୁ ଆପଣ? ଆଉ ଭଲ ଲୋକ ଗୁଡ଼ାକୁ ଭଲ ଲୋକ କରିବେ ପରିବର୍ତ୍ତନ, କ'ଣ ଲାଭ କ'ଣ ଅଛି? କେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭିନ ପାରେ ମୋର ତନୁ। ରାଧେ ଗୋବିନ୍ଦ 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 ପଦୁଗ ଲୁଚି ମକରନ୍ଦ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ସାଧୁ ସଙ୍ଗ ବିନା ଭଗବାନ କହୁଛନ୍ତି ମୋତେ କେବେ ଜୀବ ପାଏ ନାହିଁ ସାଧୁ ସଙ୍ଗ ବିନା। ସନ୍ଥଙ୍କର ସଙ୍ଗ ବିନା, ସାଧୁ ସଙ୍ଗ ବିନା ଏ ଜୀବ କେବେ ହେଲେ ଭଗବତ ପ୍ରାପ୍ତ କରିପାରିବ ନାହିଁ। ଆଉ ସାଧୁ ବା କିଏ? ନା ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁଗଳଛି ମକରନ୍ଦ। ସାଧୁଜୀ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ମଳୟ ପବନର କାମ କ'ଣ ନା, ମଳୟ ପବନ ଗୋଟେ ଯଦି ସାଧାରଣ କାଠରେ ବାଜିଯାଏ, ସାଧାରଣ ଗଛରେ ଯଦି ମଳୟ ପବନ ଟିକେ ବାଜିଗଲା, ତାହେଲେ ସେ ସାଧାରଣ ଗଛଟି ଚନ୍ଦନ ଗଛରେ ପରିଣତ ହେଇଯାଏ, ଚନ୍ଦନ ଗଛରେ ପରିବର୍ତ୍ତିତ ହେଇଯାଏ, ଚନ୍ଦନ ଗଛରେ ସେ ବଦଳିଯିବ ସାଧାରଣ ଗଛଟି। ତେଣୁ ସାଧୁ ହେଉଛନ୍ତି ସେଇଭଳି ମଳୟ ପବନ ଭଳି। ଆପଣ ଯଦି ପ୍ରକୃତରେ ସାଧୁ ହେଇଥିବେ, ତାହେଲେ ମୋ ଭଳି ସାଧାରଣ ଗଛକୁ ଆପଣ ନିଶ୍ଚିତ ଚନ୍ଦନ ଗଛରେ ପରିଣତ କରିଦେବେ। ମୁଁ ପ୍ରତିଜ୍ଞା କରୁଛି, ମୁଁ ଶପଥ କରୁଛି, ମୁଁ ସତ୍ୟ କରି କହୁଛି ଆପଣଙ୍କ ପାଦ ଛୁଇଁ, ଆଜିଠାରୁ ଆଉ ଚୋରି କରିକି ମୋ ପରିବାର ଚଳେଇବି ନାହିଁ। ମୁଁ ନୀତି ବାଟରେ ରୋଜଗାର କରିବି, ସତ୍ୟ ବାଟରେ ମୁଁ ରୋଜଗାର କରିବି, ନୀତି ବାଟରେ ଖଟିକି ରୋଜଗାର କରିବି। ଯେତିକି ମିଳିଲା ମିଳିଲା, ନହେଲା ନାହିଁ, ସେଇଥିରେ ମୋର ପିଲା ଛୁଆ ପରିବାର କୁଟୁମ୍ବ ମୁଁ ପୋଷିବି। ଆଜିଠାରୁ ମୁଁ ଏଇ ପ୍ରତିଜ୍ଞା, ଏଇ ଶପଥ କରୁଛି। କିନ୍ତୁ ଆପଣ ମୋତେ ଟିକେ ସେ ପୋଲିସମାନଙ୍କ କବଳରୁ ଦାଉରୁ ଟିକେ ରକ୍ଷା କରିଦିଅନ୍ତୁ ଆଜ୍ଞା। ଚୋରଟି ସନ୍ଥ କବୀରଙ୍କ ପାଦ ତଳେ ପଡ଼ି ଏଇ କଥା କହିଲା। ହେ ସୁଧେୟାନେ ଜ୍ଞାନୀ ଗୁଣିମଣ୍ଡଳୀ, ପାପ ଉପରେ ଯିଏ ପଶ୍ଚାତାପ କରେ ସେ ହେଉଛି ସାଧୁ। ପାପ ଉପରେ ଯିଏ ପଶ୍ଚାତାପ କରେ ସେ ହେଉଛି ସାଧୁ। ଏମିତି କି ଛାତିରେ ହାତ ଦେଇ କହିପାରିବନି ମୋ ଦ୍ୱାରା ଆଜି ପର୍ଯ୍ୟନ୍ତ କିଛି ଭୁଲ ହେଇନି, ପାପ ହେଇନି। ତେଣୁ କିନ୍ତୁ ପାପ ଉପରେ ଯଦି ଆମେ ପଶ୍ଚାତାପ କଲେ, ନାଇଁ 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 ନାଇଁ, ଇଏ ଗୋଟେ ଭୁଲ କାମ ମୁଁ କରିଦେଇଛି, ଅପରାଧ କରିଦେଇଛି, ପାପଟା ମୁଁ କରିଦେଲି, ଆହା ଜାଣିପାରିଲିନି, ନାଇଁ ଠିକ୍ ଅଛି, କାଲିକି ଆଉ ସେ ଭୁଲ କରିବିନି, ଆଉ କେବେ ଜୀବନରେ ଏଭଳି ପାପ ଅପରାଧ ଅଧର୍ମ ମୁଁ କରିବି ନାହିଁ, ପ୍ରତିଜ୍ଞା କରୁଛି। ଏଭଳି ପାପ ଉପରେ ଯିଏ ପଶ୍ଚାତାପ କରି ତା ପାଇଁ ପ୍ରାୟଶ୍ଚିତ କଲା, ସେ ସାଧୁ ମାନିବାର ଯୋଗ୍ୟ। କିନ୍ତୁ ପାପ ଉପରେ ଯିଏ ଅଭିମାନ କରେ, ହଁ କ'ଣ ଏମିତି ଭୁଲ କରିଦେଇଛି, ହଁ କ'ଣ ମଣିଷ ମାରିଦେଇଛି, କ'ଣ ଏମିତି କରିଦେଇଛି, 10 ଟଙ୍କା 50 ଟଙ୍କା ମୁଁ ତା ପକେଟରୁ ନେଇଯାଇଛି, ଏଇଟା ଗୋଟେ କ'ଣ ଅପରାଧ? ଲୋକ ଲକ୍ଷ ଲକ୍ଷ ଟଙ୍କା ଖାଇଯାଉଛି ନେଇ ଅଫିସରେ, ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫିସରେ ଲକ୍ଷ ଲକ୍ଷ ଟଙ୍କା ଖେଳାପତି ନେଇଯାଉଛନ୍ତି। ମୁଁ ଏମିତି 10-15 ଟଙ୍କା ଲାଞ୍ଚ ନେଇଗଲି କ'ଣ ଅସୁବିଧା ହେଲା? 50 ଟଙ୍କା ଗୋଟେ ଲାଞ୍ଚ ନେଲି କ'ଣ ଅସୁବିଧା ହେଲା? ଏଭଳି ନିଜ ଭୁଲକୁ ଘୋଡ଼େଇବା ପାଇଁ ଜ୍ଞାନୀଗୁଣୀ ମଣ୍ଡଳୀ, ନିଜ ଦୋଷକୁ ନିଜ ପାପକୁ ଲୁଚେଇବା ପାଇଁ, ନିଜ ପାପକୁ ଘୋଡ଼େଇବା ପାଇଁ ଯିଏ ଅନ୍ୟର ଉଦାହରଣ ଦିଏ, ଅନ୍ୟର ଉଦାହରଣ ଦେବା, ଆଉ ସିଏ କରୁଛି କ'ଣ ମୁଁ କଲି କ'ଣ ଅସୁବିଧା ହେବେ, ସିଏ କରୁଛି ଏମିତି, ଯିଏ ଅନ୍ୟର ଉଦାହରଣ ଦିଏ ସେ ଶୈତାନ ରାକ୍ଷସ ଭଳି। କିନ୍ତୁ ନା, ପାପ ଉପରେ ଅଭିମାନ ଏଭଳି କରିବା ନାହିଁ, ରାକ୍ଷସ ହେଇଯିବା। ନିଜର ଭୁଲ ପାପ ଉପରେ ପଶ୍ଚାତାପ କରି ତାର ପ୍ରାୟଶ୍ଚିତ କରିବା ପାଇଁ ଶିକ୍ଷା ନେବା ଦରକାର, ଶିଖିବା ଦରକାର। ଚୋରଟି କହିଲା, ହେ ମହାତ୍ମା, ମୁଁ ଯେଉଁ ପାପ କରିଛି, ଅଧର୍ମ କରିଛି, ଭୁଲ କରିଛି, ଚୋରି କରିକି ପରିବାର ପ୍ରତିପୋଷଣ କରୁଛି, ମୁଁ ପୁରା ପ୍ରତିଜ୍ଞା କଲି, ଶପଥ କଲି, କାଲିଠାରୁ ଆଉ ଚୋରି କରିବିନି, ନୀତି ବାଟରେ ରୋଜଗାର କରିକି ପରିବାର ପୋଷିବି। ଆପଣ ଟିକେ ମୋତେ ପୋଲିସମାନଙ୍କ କବଳରୁ ଟିକେ ଆଜି ରକ୍ଷା କରିଦିଅନ୍ତୁ, ନହେଲେ ମୋତେ ବାନ୍ଧିକି ନେଇଯିବେ, ଥାନାରେ ପୁରେଇ ଦେବେ, କେସ୍ ବେସ୍ କେତେ ଦଫା ଲଗେଇବେ, କୋର୍ଟ ଫରୱାର୍ଡ଼ କରିଦେବେ, ପୁଣି କୋର୍ଟ ଫରୱାର୍ଡ଼ ହେଲେ ବେଲ୍ ମୋତେ ମିଳିବ ନାହିଁ, ମୁଁ ଜେଲରେ ପଡ଼ିବି। ଏ ମହାତ୍ମା, ମୋ ସଂସାର ଭାସିଯିବ, ମୋ ସ୍ତ୍ରୀ ପିଲା ଛୁଆ ଖାଇବେ କ'ଣ, ମୋ ବିନା ଚଳିବେ କେମିତି? ଆପଣ ଟିକେ ପୋଲିସମାନଙ୍କ କବଳରୁ ମୋତେ ଟିକେ ରକ୍ଷା କରିଦିଅନ୍ତୁ, କେଉଁଠି ଟିକେ ଲୁଚେଇ ଲାଚେଇ ଦେଲେ। ସନ୍ଥ କବୀର ଚିନ୍ତା କଲା, ଲୁଚେଇବା କଥା କହିଛ, ଆଚ୍ଛା ହଉ ଠିକ୍ ଅଛି, ତୋ କଥାରେ ତୋ ଯୁକ୍ତିରେ କିଛି ଦମ୍ ଅଛି, ତୁ ଯାହା ଯୁକ୍ତି ବାଢ଼ିଲୁ ମୋ ନିକଟରେ ତା ତ କିଛି ଦମ୍ ଅଛି, ଆଚ୍ଛା ଠିକ୍ ଅଛି, ଦେଖିବା ଥରେ ଚେଷ୍ଟା କରିକି, ତୁ ଗୋଟେ ଚୋରଟା କେମିତି ଭଲ ତୁ ଲୋକ ହଉଛୁ ଟିକେ ଦେଖିବା, ଦେଖିବାର କଥା। ଠିକ୍ ଅଛି ଯା, ହଉ ପୋଲିସମାନଙ୍କ କବଳରୁ କେମିତି ରକ୍ଷା ପାଇବୁ କହୁଥିଲୁ ତ? ନା ହଁ, କେମିତି ଟିକେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ବଞ୍ଚେଇ ଦିଅନ୍ତୁ, ଏଇ ଆଜି ପହଞ୍ଚିବା ପହଞ୍ଚିବା ହେଉଥିବେ, ଏଇ ଦୌଡ଼ା ଦୌଡ଼ି ହେଇକି ଆସୁଛନ୍ତି ମୋ ପଛରେ, ମୋତେ ଘୋଷାରିକି ବାନ୍ଧିକି ନେଇଯିବେ ହାତ କଡ଼ା ପକେଇକି, ଆପଣ ଟିକେ ରଖେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମୋତେ। ସନ୍ଥ କବୀର କହିଲେ, ହଁ ହଁ ଦଉଛି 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 ବାପା ଦଉଛି, ଯା। ମଠ ଭିତରେ ଗୋଟେ ତୁଳା ବସ୍ତାଟା ଅଛି, ମଠ ଭିତରେ ଗୋଟେ ତୁଳା ବସ୍ତାଟା ଅଛି, ଯା ତା ଦେହରେ ପଶିଗଲୁ ବାପା, ଶୀଘ୍ର ପଶିଯା ତା ଭିତରେ, ଦେଖିବା ପୋଲିସ କେମିତି ତତେ ନେବେ, ମୁଁ ଟିକେ ଦେଖିବି। ଶୁଦ୍ଧିଜାନି ଜ୍ଞାନୀ ଗୁଣୀମଣ୍ଡଳୀ, ସନ୍ଥ କବୀରଙ୍କର କଥା ଉପରେ ବିଶ୍ୱାସ ରଖି ଚୋରଟି କ'ଣ କଲା ନା, ସନ୍ଥ କବୀରଙ୍କ ପାଦ ତଳୁ ଉଠିଲା, ପ୍ରଣାମ କରି ଦୌଡ଼ି ଦୌଡ଼ି ପଳେଇଗଲା ମଠ ଭିତରକୁ।
ଚାରିଆଡ଼େ ଖୋଜାଖୋଜି କଲା, ଦେଖିଲା ହେ ତୁଳା ବସ୍ତାଟା ଥୁଆ ହେଇଛି। ସେ ତୁଳା ବସ୍ତା ଭିତରେ ଚୋରଟି ପଶିଗଲା। ତୁଳା ଅଛି, ତା ଭିତରେ ଚୋର ପଶିଗଲା। ଗୋଡ଼ ଫୋଡ଼ ଟିକେ ଦେଖାଯାଉଥିଲା, ତା ତୁଳା ଫୁଳା ଦେଇଦେଲା। ଏଇ ସମୟରେ ଚୋରଟି ରହିଲା କେଉଁଠି ନା ତୁଳା ବସ୍ତା ଭିତରେ। ସନ୍ଥ କବୀର ପ୍ରବଚନ ପୁଣି ଚଲେଇଲେ, ଲୋକମାନେ ଦେଖୁଥିଲେ, ଶୁଣୁଥିଲେ ସବୁ କଥା। ବଢ଼ିଆ ଲୋକଟା, ଯାଉ ପରିବର୍ତ୍ତନ ହେଇଯିବ। ଏଇ ସମୟରେ ସନ୍ଥ କବୀର ପ୍ରବଚନ ଦେଉଥାନ୍ତି, ପୁଣି ପ୍ରବଚନରେ ମଗ୍ନ ରହିଲେ, ବ୍ୟସ୍ତ ରହିଲେ। ଏ ପ୍ରବଚନ ଦେବା ଭିତରେ ହଠାତ୍ 4-5 ଜଣ ପୋଲିସ ଭାଇମାନେ ଆସି ପହଞ୍ଚିଗଲେ ତାଙ୍କ ପାଖରେ, ସନ୍ଥ କବୀରଙ୍କ ପାଖରେ। ଏଇ ବାଜି, ଏଇ ବାଜି। ସନ୍ଥ କବୀର ଏମିତି ଚାହିଁଲେ, ପୁଣି ପ୍ରବଚନ ଦେଲେ। ପ୍ରବଚନ ଦେଉଥାନ୍ତି, ପୁଣି ଚୋର କଲେ, ଏ ପୋଲିସ ଭାଇମାନେ କହିଲେ, ଏଇ ବାଜି, ଏଇ ଇଆଡ଼େ ଚା ବାଜି। ସନ୍ଥ କବୀର ପୁଣି ଚାହିଁଲେ, ପୁଣି ଆଡ଼କୁ ଚାହିଁଲେ। ପୋଲିସ ବାଲା କହିଲେ, ରେ ବାଜି, କ'ଣ ଏମିତି ଚାହୁଁ? ତତେ କହିଲୁ ଆଡ଼କୁ ଚାହିଁକି ଚା, ଆମେ କ'ଣ ପଚାରୁଛୁ ଟିକେ ଶୁଣୁ ନା କ'ଣ? ନା ଏଇପଟେ ଗୋଟେ ଚୋରଟା ଗଲା ଦୌଡ଼ି ଦୌଡ଼ି, ଆମେ ତା ପଛେ ପଛେ ଗୋଡ଼େଇଛୁ ହେଇ। ଆଚ୍ଛା, ସେ ଚୋରଟା କେଉଁ ଦିଗରେ ଗଲା କହିଲ? ଇଏ ବାଁ ପଟେ ଗଲା ନା ଡାହାଣ ପଟେ ଗଲା? ଇଏ ଦୋ ଛକି ରାସ୍ତାରେ କୁଆଡ଼କୁ ଗଲା କୁହ। ସନ୍ଥ କବୀର ଶୁଣିଲେ, କାନରେ ପୁରେଇକି ସେ କାନରେ ବାହାର କଲା ଭଳି ସେମିତି ପ୍ରବଚନ ଦେଉଥାନ୍ତି। ପୁଣି ପୋଲିସ ଭାଇମାନେ, ଏଇରେ ବାଜି, କହ ଟିକେ ଶୀଘ୍ର, ଦୌଡ଼ି ଦୌଡ଼ି ହାଲିଆ ହେଇଗଲଣି, ଏପର୍ଯ୍ୟନ୍ତ ସକାଳୁ କିଛି ଖାଇନୁ, ଚୋର ପଛରେ ଗୋଟେଇ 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 ଝାଳ ନାଳ ଆଣ୍ଠିଏ ହେଲଣି। ଇରେ ବାଜି କହ, ଚୋରଟା କେଉଁ ଦିଗରେ ଗଲା? ପୂର୍ବ ପଶ୍ଚିମ ଡାହାଣ ନା ବାଁ ହାତେ କୁଆଡ଼େ ଗଲା ଟିକେ କହ। ସନ୍ଥ କବୀର ପୋଲିସ ମାନଙ୍କର କଥା ଶୁଣିଲେ, କାନରେ ଏପଟେ ବାହାର କରିଦେଲେ। ପୁଣି ପ୍ରବଚନ ଦେବାରେ ବ୍ୟସ୍ତ ରହିଲେ। ପୋଲିସ ଭାଇମାନେ ପରେ ବାହାରି ଦି ଚାରି ପାହାର ପକେଇବୁ ଯେ ତୋ ପ୍ରବଚନ ଫ୍ରବଚନ ଦେବା ଛାଡ଼ିବ। ଆରେ ଧଇଁ ସଇଁ ହେଇଗଲୁଣି ପୁରା, ପଚାରୁଛୁ କହ, ଏପଟେ ଗଲା ସିଆଡ଼େ ଚୋରଟା କୁଆଡ଼େ ଗଲା ଟିକେ କହ। ତୃତୀୟ ଥର ଯେତେବେଳେ ପୋଲିସ ଭାଇମାନେ ପଚାରିଲେ, ସନ୍ଥ କବୀର କହିଲେ ଚୋର ନା ଚୋର ନୁହଁ ଆଉ କ'ଣ ଛେନାଗୁଡ଼ କି ତମ କହୁଛୁ ପରା ଚୋର, ଚୋରଟା କୁଆଡ଼େ ଗଲା, ଏଇ ବାଟେ କୁଆଡ଼େ ଗଲା କହ। ଆଜ୍ଞା ଚୋରଟା ସେ ଯେଉଁ ମଠ ନାହିଁ ଆମର, ଏଇ ଯେଉଁ ମଠଟା, ଇଏ ମଠ ଭିତରେ ଗୋଟେ ତୁଳା ବସ୍ତା ଅଛି, ସେ ତୁଳା ବସ୍ତା ଭିତରେ ଚୋର ପଶିଛି, ଯା ଦେଖିକି ନେବ। ପୋଲିସ ଭାଇମାନେ କହିଲେ ହାଁ। ସନ୍ଥ କବୀରଙ୍କ କଥା ଶୁଣିକି ପୋଲିସ ଭାଇମାନେ କହିଲେ ହାଁ, ମଠ ଭିତରେ ତୁଳା ବସ୍ତା ଭିତରେ ଚୋର ଯାଇକି ପଶିଗଲା, ସେ ତା ଭିତରେ ଅଛି, ଆମେ ଯାଇ ଧରିକି ଆଣିବୁ। ନା ହଁ ପରା, ସେ ମଠ ଭିତରେ ଇଆଡ଼େ ଆସିଲା, ମୁଁ ତାକୁ କହିଲି ଯା ତୁଳା ବସ୍ତା ଭିତରେ ପଶିବୁ, ଆଉ ପୋଲିସ ତୋତେ ଧରିପାରିବେନି। ସିଏ ଯାଇକି ତୁଳା ବସ୍ତା ଭିତରେ ମଠ ଭିତରେ ପଶିକି ଅଛି, ମଠ ଭିତରେ ତୁଳା ବସ୍ତା ଅଛି, ତା ଭିତରେ ଚୋରଟା ପଶିଥିବ, ଯାଉନା ଦେଖିକି ନେବ, ଯାଉନା ତାକୁ ନେଇଯିବ ଯା। ଏପଟେ ଚୋର ତୁଳା ବସ୍ତା ଭିତରେ ଥାଇ ସନ୍ନିପାତ ହେବାକୁ ଲାଗିଲା, କେଡ଼େ ବଦମାସିଆଟା ମାରିଦେଲା ମୋତେ, କାହିଁକି ତା କଥାରେ ବିଶ୍ୱାସ ରଖିକି ତୁଳା ବସ୍ତା ଭିତରେ ପଶୁଥିଲି, ଆଉ ପଛେ କୁଆଡ଼େ ଯାଇକି ଦୌଡ଼ା ଦୌଡ଼ି କରିକି ଯାଇକି ପଛେ ପଳେଇ ଯାଇଥାନ୍ତି। ଇଏ ବାଜି କଥାରେ ବୁଦ୍ଧିରେ ପଡ଼ିକି ତୁଳା ବସ୍ତା ଭିତରେ ପଶିଲି, ମୋତେ କହିଲା ଯା ତୁଳା ବସ୍ତା ଭିତରେ ପଶିବୁ, ପୋଲିସ ଧରିପାରିବେନି। ପୁଣି ପୋଲିସ କହୁଛି ମୁଁ ତୁଳା ବସ୍ତା ଭିତରେ ଅଛି, ଯା ଦେଖିକି ଧରିକି ନେବ, ମାରିଦେଲା ମୋତେ। ଆଜି ପୋଲିସ ଛାଡ଼ିବେନି, ଧରିକି ନିଶ୍ଚିତ ନେଇକି ଯିବେ ମୋତେ ଥାନାକୁ, ଜେଲକୁ, ମଲି ଆଜି। ଆଶା ଆଶଙ୍କା ଭିତରେ ଚୋରଟି ଥାଏ ତୁଳା ବସ୍ତା ଭିତରେ ପଶି, ହେ ପ୍ରଭୁ, ହେ ମହାପ୍ରଭୁ, ହେ ଜଗନ୍ନାଥ, ରକ୍ଷା କର, ରକ୍ଷା କର ମୋତେ, ତୁମ୍ଭେ ନ ରଖିଲେ ଆଉ କିଏ ରଖିବ, ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲେ ଶୁଣି ହୁଅ ଚିନ୍ତା, ଆଉ କିଏ ରଖିପାରିବେ ନାହିଁ। କିଏ ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ପ୍ରଭୁ ଆପଣ ଯଦି ରକ୍ଷା ନ କରିବେ ଆଜି ମଲି, ମୁଁ କ'ଣ କରିବି, ପୋଲିସ ନିଶ୍ଚିତ ମୋତେ ଧରିକି ନେବେ, କାରଣ ବାଜି କହିସାରିଲାଣି ମୁଁ ତୁଳାବସ୍ଥା ଭିତରେ ଅଛି, କରିବି କ'ଣ? ଆଶା ଆଶଙ୍କା ଭିତରେ ତୁଳାବସ୍ଥା ଭିତରେ ଚୋରଟି ସେମିତି ଭଗବାନଙ୍କୁ ସ୍ମରଣ କରିଥାଏ। ପୋଲିସ ଭାଇମାନେ ପଚାରିଲେ, ବାଜି କ'ଣ କହୁଛୁ, ଚୋରଟା ଦୌଡ଼ିଗଲା ତୁଳାବସ୍ଥା ଭିତରେ ପଶିଯାଇଛି, ତୁ ତାକୁ କହିଲୁ ଯା ତୁଳାବସ୍ଥା ଭିତରେ ପଶିବୁ, ଆମେ ତାକୁ ଧରିପାରିବୁନି, ଆଉ ତୋ କଥାରେ ବିଶ୍ୱାସ ରଖି ସେ ଯାଇ ଚୋରଟା ତୁଳାବସ୍ଥା ଭିତରେ ପଶିଗଲା ନାଇଁ? ନା ହଁ ପରା, ତୁଳାବସ୍ଥା ଭିତରେ ଅଛି, ମଠ ଭିତରେ ଯାଉନା ନବ। ପୋଲିସ ଭାଇମାନେ ପରସ୍ପର କଥା ହେଇ, ଏଟା ପାଗଳାଟା ନା କ'ଣ, 3-4 ଥର ପଚାରିଲାଣି ତ, ଆଉ ରାଗିକିରି କ'ଣ ଆଡ଼ୁ ସାଡ଼ୁ କହୁଛି, ପାଗଳାଟା ଏଇଟା, ଚାଲ ଯିବା ଏଠୁ, ବେକାର ତୁଚ୍ଛାଟାରେ ସମୟ ବର୍ବାଦ କରୁଛି, ଚାଲ ଯିବା ଭାଇ ଆମେ ଚାଲ। ପୋଲିସ ମାନଙ୍କର ସନ୍ଥ କବୀରଙ୍କର କଥା ଉପରେ ବିଶ୍ୱାସ ଆସିଲା ନାହିଁ, ତେଣୁ ପୋଲିସ ଭାଇମାନେ ସେଠୁ ଫେରିଗଲେ। ଫେରିଗଲା ପରେ ଏ ଚୋରଟି କାନ ଡେରିଥିଲା, କାହିଁ କେଉଁଠୁ ସୋର ଶବ୍ଦ କିଛି ଶୁଭୁନି, ପୋଲିସ ମାନଙ୍କର ଆଉ କାହିଁ ପାଟି ଶୁଭୁନି, ଆଉ ପଳେଇଲା ନା କ'ଣ, ବୋଧେ ପଳେଇଲେଣି ନା କ'ଣ। ଆଉ ତେଣୁ ଏଇ ସମୟରେ ଚୋରଟି ତୁଳା ବସ୍ତା ଭିତରୁ ଧୀରେ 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 ବାହାରିକି ଆସିଲା। ତୁଳା ଫୁଳା ଦେହରୁ ଝାଡ଼ିଝୁଡ଼ି ହେଇକି ସବୁ ଯାକ ବାହାର କରିଦେଇକି ଆସିଲା। ଆସିକି ଚାରିଆଡ଼େ ଆଗେ ମଠ ଭିତରେ ଥାଇକି ଚାହିଁଲା ବାହାରକୁ, ଦେଖିଲା ପୋଲିସ ଭାଇ ଫାଇ କେହି ନାହାନ୍ତି। ତେଣୁ ସେଇଠୁ ସିଧା ମଠ ଭିତରୁ ଆସି ସନ୍ଥ କବୀରଙ୍କ ସାମ୍ନାରେ ଛିଡ଼ା ହେଇଗଲା। କହିଲା, ଏ ବାଜି, ହେ ବାଜି। ନା କ'ଣ ହେଲା? ହଁ, ଭଲ ବାଜି ତୁ, ବୁଝିଲୁ, ଭଲ ଏଠି ପ୍ରବଚନ ଦେଉଛୁ ଆଉ, ହଁ ଭଲ ବାଜି ବା। ନା କ'ଣ ହେଲା? ନା ଭଲ ଲୋକ ତୁ, ଇରେ ମୋତେ କହିଲୁ ଯାଇକି ମଠ ଭିତରେ ଯେଉଁ ତୁଳା ବସ୍ତାଟା ଅଛି ତା ଭିତରେ ପଶ, ପୋଲିସ ମାନେ ତୋତେ ଆଉ ଧରି ନେଇପାରିବେ ନାହିଁ। ଆରେ ତୋ କଥାରେ ବିଶ୍ୱାସ ରଖି ମୁଁ ତା ଭିତରେ ଯାଇକି ପଶିଲି ତୁଳା ବସ୍ତା ଭିତରେ। ହଁ, ଯେଉଁ ତୁଳା ଫୁଳା ନାକ ପାଖରେ ପଶି ଯାଉଥାଏ, ଯେଉଁ ଖାଲି ଖସ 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 ହେଉଥାଏ, ସଲ ସଲ ହେଉଥାଏ, ତୁଳା ଗୁଡ଼ା ସବୁ ଯାକ ଦେହରେ ଲାଗିକିରି, ମୁଁ ତୋ କଥାରେ ବିଶ୍ୱାସ ରଖି ସେ ତୁଳା ବସ୍ତା ଭିତରେ ପଶିଥିଲି। ଇରେ ମୁଁ ପଶି, ମୋତେ କହିଲୁ ତୁଳା ବସ୍ତା ଭିତରେ ପଶ, ପୋଲିସ ଧରିପାରିବେନି। ମୁଁ ତୋ କଥାରେ ବିଶ୍ୱାସ ରଖି ତୁଳା ବସ୍ତା ଭିତରେ ପଶିଲି। ଆଉ ମୁଁ ପଶିଗଲା ପରେ ପୋଲିସ ଭାଇମାନଙ୍କୁ ପୁଣି କହୁଛୁ ମୁଁ ତା ଭିତରେ ସେ ତୁଳା ବସ୍ତା ଭିତରେ ଅଛି, ଯା ଦେଖିକି ନେବ। ମାରିଦେଇଥିଲୁ ରେ ତୁ ବାପା ଆଜି ବା ଆଜି ତୁ ଭଲ ଲୋକଟା, ମାରିଦେଇଥିଲୁ ମୋତେ ଆଜି। ମୋତେ ମାରିଥିଲୁ ତ ସେ ମୋତେ ଧରିକି ନେଇଯାଇଥାନ୍ତେ କିନା ଜେଲରେ ପୁରେଇ ଦେଇଥାନ୍ତେ। ଇରେ ସେମାନଙ୍କର ସିନା ତୋ କଥା ଉପରେ ବିଶ୍ୱାସ ଆସିଲାନି ବୋଲି ସେମାନେ ମୋତେ ଯାଇ ଧରିଲେନି। ଆଉ ଯଦି ଧରିକି ମୋତେ ନେଇଯାଇଥାନ୍ତେ କ'ଣ ହେଇଥାନ୍ତା କହିଲୁ ବାପା? ହେଁ, ଯଦି ମୋତେ ରକ୍ଷା ନ କରିବା କଥା ତୁ, ତାହେଲେ ମୋତେ କାହିଁ କହୁଥିଲୁ ସେ ତୁଳା ବସ୍ତା ଭିତରେ ବସ? ତୋ କଥାରେ ବିଶ୍ୱାସ ରଖି ମୁଁ ପଶିଗଲା ପରେ ପୁଣି ପୋଲିସ କହୁଛୁ ତା ଭିତରେ ଅଛି, ତା ଧରି ନେବ। କାହିଁକି ଏମିତି କଲୁ ଆଜି ତୁ ମୋତେ କହିଲୁ? କହ ଆଗେ କହ। ସନ୍ଥ କବୀର କହିଲେ ଚୋରକୁ, ଇରେ ବାପା, ସନ୍ଥ କେବେ ହେଲେ ମିଛ କଥା କହନ୍ତି ନାହିଁ। ସନ୍ଥ ସବୁବେଳେ ସତ କଥା ହିଁ କହନ୍ତି, ସତ୍ୟ ବଚନ ହିଁ ସନ୍ଥ କହନ୍ତି, ସତ କଥା। କେବେ ହେଲେ କୌଣସି ପରିସ୍ଥିତିରେ ସନ୍ଥ ମିଛ କଥା କହନ୍ତି ନାହିଁ। ଯେତେ ଯାହା ଯିଏ ପ୍ରକୃତରେ ସନ୍ଥ ହେଇଥିବ, ପ୍ରକୃତରେ ସାଧୁ ହେଇଥିବ, ପ୍ରକୃତରେ ଯିଏ ମହାତ୍ମା ହେଇଥିବ, ସନ୍ଥ ହେଇଥିବ, ସେ କେବେ ହେଲେ ସୁଦ୍ଧା ମିଛ କହିବେ ନାହିଁ, ସବୁବେଳେ ସତ କଥା ହିଁ କହିବେ। ଆଉ ତାଙ୍କର ଏଇ ସତ ମଧ୍ୟ କାହାକୁ କେବେ ହେଲେ ଅସୁବିଧାରେ ପକାଏ ନାହିଁ, କାହାକୁ କେବେ ହେଲେ ଅସୁବିଧାରେ ପକାଇବ ନାହିଁ। ତେଣୁ ସତ୍ୟ ସମୁଦ୍ର କୂଳକୁ କେବେ ନା ଲଙ୍ଘାଇ ବାବୁ, କେବେ ନା ଲଙ୍ଘାଇ, ସତ୍ୟରେ ଚାଲିବୁ ବାବୁ, ଦେଉଛି ବତାଇ ତୋତେ, ଦେଉଛି ବତାଇ। ଜୀବନରେ ସବୁବେଳେ ଗୋଟେ ବ୍ରତ ଧାରଣ କରିବା, ସତ କହିବା ପାଇଁ। ଜୀବନରେ ସତ କହିବା, ଯେତେ ଯାହା ପରିସ୍ଥିତି ପ୍ରତିକୂଳର ଆସୁନା କାହିଁକି, ପ୍ରତିକୂଳ ପରିସ୍ଥିତିରେ ପଡ଼ି ମଧ୍ୟ ସତ କହିବା ପାଇଁ ସତ ଚେଷ୍ଟା କରିବା। ଧର୍ମରାଜ ଯୁଧିଷ୍ଠିର 18 ଦିନର ମହାଭାରତ ଯୁଦ୍ଧରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନେ, ଗୁରୁ ଦ୍ରୋଣାଚାର୍ଯ୍ୟର ବିନାଶ ପାଇଁ ଯେ ପର୍ଯ୍ୟନ୍ତ ଗୁରୁ ଦ୍ରୋଣାଚାର୍ଯ୍ୟ ନିଜର ପୁଅ ଅଶ୍ୱତ୍ଥାମାର ମୃତ୍ୟୁର ଖବର ନ ପାଇବେ, ସେ ପର୍ଯ୍ୟନ୍ତ ହାତରୁ କେବେ ଅସ୍ତ୍ର ତ୍ୟାଗ କରିବେ ନାହିଁ। ଆଉ ଅସ୍ତ୍ର ତ୍ୟାଗ ନ କଲେ ଧୃଷ୍ଟଦ୍ୟୁମ୍ନ ଯିଏକି ପ୍ରତିଜ୍ଞା କରିଥିଲେ, ମୁଁ ବିନାଶ କରିବି କାହାକୁ ନା ଗୁରୁ ଦ୍ରୋଣାଚାର୍ଯ୍ୟକୁ, ମୋ ହାତରେ ସେ ମରିବ, ମୁଁ ତାକୁ ମାରିବି, ମୁଁ ପ୍ରତିଜ୍ଞା କରିଛି। ତେଣୁ କେମିତି ମାରିବ? ହାତରୁ ତ ଅସ୍ତ୍ର ନ ଛାଡ଼ିବା ପର୍ଯ୍ୟନ୍ତ କେହି ତାକୁ ଯୁଦ୍ଧରେ ହରାଇ ପାରିବେ ନାହିଁ। ଯେ ପର୍ଯ୍ୟନ୍ତ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ହାତରେ ଅସ୍ତ୍ର ଥିବ, ଧନୁର୍ବାଣ ଥିବ, ସେ ପର୍ଯ୍ୟନ୍ତ ସମର ଯୁଦ୍ଧରେ ତାଙ୍କୁ କେହି ହରାଇ ପାରିବେ ନାହିଁ, ସମ୍ମୁଖ ଯୁଦ୍ଧରେ କେହି ହରାଇ ପାରିବେ ନାହିଁ। ହଁ, ତେଣୁ ତାଙ୍କ ହାତରେ ଅସ୍ତ୍ର ତ ରହିବ, କିଏ ତାଙ୍କୁ ହରାଇବ? ଏହି ସମୟରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଭଗବାନ କୃଷ୍ଣ କହିଲେ ନୀତିବାଣୀ କହିଲେ, କିଛି ଶିକ୍ଷା ଦେଲେ, କିଛି ଉପଦେଶ ଦେଲେ। କହିଲେ, ହେ ଧର୍ମରାଜ, ଗୋଟିଏ କଥା ତୁମେ କହିବ ନା କ'ଣ ନା ଗୋଟିଏ ଅସତ୍ୟ ବଚନ, ସତ୍ୟ ନୁହଁ, ଅସତ୍ୟ ବଚନ ଗୁରୁ ଦ୍ରୋଣାଚାର୍ଯ୍ୟକୁ ତୁମେ ଆଜି ଶୁଣେଇବା। ଆଜି ଯୁଦ୍ଧରେ ଗୁରୁ ଦ୍ରୋଣାଚାର୍ଯ୍ୟକୁ ଅସତ୍ୟ ବଚନ ମୁଁ କହିବି କ'ଣ? ଗୁରୁଙ୍କୁ କି କଥା? ଯୁଧିଷ୍ଠିର ଆଶା ଆଶଙ୍କା ଭିତରେ ଥାଆନ୍ତି। ଏହି ସମୟରେ ଭୀମ ଗୋଟେ ହାତୀକି ମାରିଦେଲେ ମହାଭାରତ ଯୁଦ୍ଧରେ କୁରୁକ୍ଷେତ୍ରରେ। ସେ ହାତୀ ନାଁ ଥିଲା କ'ଣ ନା ଅଶ୍ୱତ୍ଥାମା। ମାରିଦେଲା ପରେ ଭୀମ ଚିତ୍କାର କଲା ଦୁଇ ଭୁଜ ଟେକିକିରି ଗୁରୁ ଦ୍ରୋଣାଚାର୍ଯ୍ୟ ଆଗରେ, ମୁଁ ଅଶ୍ୱତ୍ଥାମାକୁ ମାରିଦେଲି, ଆଜି ମୁଁ ଅଶ୍ୱତ୍ଥାମାକୁ ବିନାଶ କରିଦେଲି 52 ଭାର ଗଦାର ପ୍ରହାରରେ। ଗୁରୁ ଦ୍ରୋଣାଚାର୍ଯ୍ୟ ତତ୍କ୍ଷଣାତ୍ ସ୍ତମ୍ଭୀଭୂତ ହେଇଗଲେ, ଆଶ୍ଚର୍ଯ୍ୟଚକିତ। ଅଶ୍ୱତ୍ଥାମା ଭଳି ବୀର, ତାକୁ ସଂସାରରେ ମାରିବା ଲୋକ ଆଉ କିଏ ଥାଇପାରେ? କେହି ଆଜି ପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି, କିଏ ତାକୁ ପୁଣି ଭୀମ ମାଇଲା? ହେଁ, ଇଏ କଥାକୁ ନକୁଳ ସହଦେବ ଅର୍ଜୁନକୁ ପଚାରିଲେ ଗୁରୁ ଦ୍ରୋଣାଚାର୍ଯ୍ୟ, ସମସ୍ତେ ଏକା କଥା କହିଲେ, ନାହିଁ ଭୀମ ମାରିଛି ଅଶ୍ୱତ୍ଥାମାକୁ ଆପଣଙ୍କ ପୁଅକୁ। ନା ନାଇଁ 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 ନାଇଁ, ତୁମମାନଙ୍କ କଥାରେ ମୁଁ ବିଶ୍ୱାସ ଯିବି ନାହିଁ। ହେ କୃଷ୍ଣ ଆପଣ କୁହନ୍ତୁ। ନା ଅଶ୍ୱତ୍ଥାମା ମରିଛି। ନା ତୁମେ ନଟଶେଖର, ତମ କଥାରେ ମଧ୍ୟ ବିଶ୍ୱାସ ଯିବି ନାହିଁ, କିନ୍ତୁ ଜଣଙ୍କ କଥାରେ ମୁଁ ବିଶ୍ୱାସ ଯିବି। ଜଣେ ଯଦି କହିବ ଅଶ୍ୱତ୍ଥାମା ମୋର ମରିଛି, ଭୀମ ମାରିଛି, ତାହେଲେ ମୁଁ ବିଶ୍ୱାସ କରିବି ତା କଥାରେ। ନା କିଏ? ନା ଧର୍ମରାଜ ଯୁଧିଷ୍ଠିର। ଧର୍ମରାଜ ଯୁଧିଷ୍ଠିର ଯଦି କହିବେ ଅଶ୍ୱତ୍ଥାମା ମରିଛି, ତାହେଲେ ମୁଁ ବିଶ୍ୱାସ କରିବି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଯୁଧିଷ୍ଠିର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସମ୍ମୁଖରେ ଠିଆ ହେଲେ, କହିଲେ ହଁ ଗୁରୁଦେବ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ସେ ନର ହଉ ବା ଗୁଞ୍ଜର ବା ହାତୀ ହଉ, ଅଶ୍ୱତ୍ଥାମା ବୋଲି ଜଣେ କିଏ ମରିଛି ଆଜିର କୁରୁକ୍ଷେତ୍ରରେ। ଗୁରୁ ଦ୍ରୋଣାଚାର୍ଯ୍ୟ ଅସ୍ତ୍ର ଫୋପାଡ଼ି ଦେଲେ, ଧନୁର୍ବାଣ ଫୋପାଡ଼ି ଦେଲେ ଏବଂ ଧୃଷ୍ଟଦ୍ୟୁମ୍ନ ତାଙ୍କର କଣ୍ଡିର ମୁଣ୍ଡ ଅଲଗା କରିଦେଲେ, ମାରିଦେଲେ। ଇଏ ଗୋଟିଏ ମିଛ ଧର୍ମରାଜ ଯୁଧିଷ୍ଠିର କୁରୁକ୍ଷେତ୍ରରେ କହିଥିଲେ ବୋଲି ନରେ ବା ଗୁଞ୍ଜର ଅଶ୍ୱତ୍ଥାମା ହତ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ନର୍କ ଦ୍ୱାର ଦେଖିକି ତାକୁ ଯିବାକୁ ପଡ଼ିଲା। ନର୍କ ଦ୍ୱାର ଦେଖିଲେ ଧର୍ମର ନନ୍ଦନ ହେଇଯିବ। ତେଣୁ ସବୁବେଳେ ଚେଷ୍ଟା କରିବା, ଯେତେବେଳେ ଯେଉଁ ପରିସ୍ଥିତି ଅନେକ ଆସିବ, କିନ୍ତୁ ଆମେ ପ୍ରତି ପ୍ରତିକୂଳ ପରିସ୍ଥିତିରେ ଚେଷ୍ଟା କରିବା ଶତ ପ୍ରତିଶତ କେମିତି ଆମ ଦ୍ୱାରା ସତକାର୍ଯ୍ୟ ହେଉ ଏବଂ ଆମ ପାଟିରୁ ସତ୍ୟ ବଚନ ବାହାରୁ। ଇଏ ହେଉଛି ଆଜିର ବିଷୟ। ତେଣୁ ହେ ସୁଧୀଜନେ, ଆଜିର ପ୍ରସଙ୍ଗକୁ ଏଇଠି ରଖିବା, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ସତ୍ୟର କଥା। ତେଣୁ ଏଇଠାରେ ବାଣୀକି ବିରାମ ଦେବା ପୂର୍ବରୁ ଆଜିର ଅନୁଚିନ୍ତାଟି କହିବା। ଆଜିର ଅନୁଚିନ୍ତା ନା ପରମ୍ପରା ଅପେକ୍ଷା ନିଜର ବିବେକକୁ ସବୁବେଳେ ଅଧିକା ମହତ୍ତ୍ୱ ଦେବେ। ଆକୁ ଟିକେ ବିସ୍ତାରିତ କରିକି ଆଲୋଚନା କଲେ ଆପଣ ବୁଝିପାରିବେ। ପରମ୍ପରା, ଯାହା ପରମ୍ପରା ଚଳି ଆସୁଛି, ଅନାଦିକାଳରୁ ଯାହା ପରମ୍ପରା ଚଳି ଆସୁଛି, ସେଇ ପରମ୍ପରା ଯେ ରହିଥିବ, ସେଇ ପରମ୍ପରା ଦେଇକି ଆମେ ଗତି କରିବା। ଯେତେ ଅସୁବିଧା ଆସୁ, ଯେତେ କଷ୍ଟ ହଉ, ଯେତେ ସମସ୍ୟା ଆସୁ, ବରଂ ସେ ସମସ୍ୟାରେ ପଡ଼ିବା, କଷ୍ଟ ପାଇବା, ଦୁଃଖ ପାଇବା, କିନ୍ତୁ ପରମ୍ପରାକୁ ଛାଡ଼ିବାନି ନା, ସେ କଥା ନାହିଁ। ପରମ୍ପରା ଯାହା ଥାଉ ନା କାହିଁକି, ସବୁବେଳେ ବିବେକ ଅନୁସାରେ ଆପଣ କାର୍ଯ୍ୟ କରିବେ। ପ୍ରତିଟି କାର୍ଯ୍ୟ ପରମ୍ପରା ଅନୁସାରେ କରନ୍ତୁନି, ତାକୁ ନିଜ ବିବେକର କଷଟରେ କଷଟିବେ। ସେ ପରମ୍ପରା ଏଇଟା ଉଚିତ ନା ଅନୁଚିତ, ଏଇଟା କରିବା ଉଚିତ ନା ଅନୁଚିତ, ତାକୁ ବିବେକ ଦ୍ୱାରା ଆପଣ ଠିକ୍ କରିବେ, ପରମ୍ପରା ଅନୁସାରେ କାର୍ଯ୍ୟ କରିବେନି। ଇଏ ହେଉଛି ଆଜିର ଅନୁଚିନ୍ତା। ଏଇଠାରେ ରହୁଛୁ, ବାଣୀକି ବିରାମ ଦିଅନ୍ତୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ବାଣୀକି ଆଜି ବିରାମ ଦେଉଛୁ। ଆଜି ପାଇଁ ବିଦାୟ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ। ଜୟ ଜଗନ୍ନାଥ।